ସ୍ୱାମୀ।
ବାହା ଦେବଯାନୀ, ବାह, ତମେ ମିଛ ପ୍ରେମର ଭଲ ଅଭିନୟ କଲ। ଆରେ ଆମେ ଚାହିଁଛ କଣ? କଣ ଦରକାର ଥିଲା ତାକୁ ମିଛ ସ୍ୱପ୍ନ ଦେଖେଇବା? କଣ ଦରକାର ଥିଲା ତା ସହିତ ନାଟକ କରି କରି ବଞ୍ଚିଥାନ୍ତ, ତାକୁ କେମିତି ମାରିଦେବା? ତମେ ଜାଣିଛ ସେ ଏବେ କେମିତି ବଞ୍ଚିଛି? ଜୀବନ ନଥିବା ଗୋଟେ କାଠ କଣ୍ଡେଇ ଭଳି ସେ ବଞ୍ଚିଛି। ଛି, ତମ ଭଳି ସ୍ୱାର୍ଥପର ଝିଅମାନେ ତ ପ୍ରେମର ଇତିହାସରେ ଗୋଟେ ଗୋଟେ କଳଙ୍କ। ଭଲ ପାଇବା ତ ଦୂରର କଥା, ତମକୁ ଦେଖିବାକୁ ମତେ ଘୃଣା ଲାଗୁଛି।
ପ୍ଲିଜ ଜ୍ୟୋତି, କୁହ ଜିତ୍ କୋଉଠି?
ତମର ଜାଣିବା ଦରକାର ନାହିଁ।
ପ୍ଲିଜ।
ଖାଲି ଏତିକି ଜାଣିଥାଅ, ତମେ ତାକୁ ଛାଡି ଚାଲିଗଲା ପରେ ସିଏ ମରିନି, ବଞ୍ଚିଛି ବାସ୍। ଆରେ ତମ ବାହାଘର କଥା ଶୁଣି ତା ବାପା ଯାଇଥିଲେ ତମ ଘରକୁ ତମକୁ ବୋହୂ କରି ଆଣିବା ପାଇଁ, କିନ୍ତୁ ତମ ଘର ଲୋକ ତାଙ୍କ ସହିତ ଯେମିତି ବ୍ୟବହାର କଲେ, ତାପରେ ତା ବାପା ବ୍ରେନ ଷ୍ଟ୍ରୋକରେ।
ଜ୍ୟୋତି, ପ୍ଲିଜ ମତେ ବିଶ୍ୱାସ କର, ମୁଁ ଏସବୁ କିଛି ଜାଣିନି।
ବିଶ୍ୱାସ ପୁଣି ତମକୁ?
ହଁ।
ଆରେ ତମ ପ୍ରେମ କାହାଣୀ ଶୁଣିଲା ପରେ ଦୁନିଆରେ କୌଣସି ପୁଅ ତମ ଭଳି ଝିଅମାନଙ୍କୁ ପ୍ରେମ କରିବାକୁ ଭୟ କରିବ, ଭୟ। ମୋର ଗୋଟେ କଥା ମାନିବ ଦେବୀ? ତମ ପାଇଁ ଏ ଦୁନିଆରୁ ପ୍ରେମ ଆଉ ଭଲ ପାଇବା ଉଭେଇ ଯିବା ପୂର୍ବରୁ ପାରୁଛ ଯଦି ତମେ ଏ ଦୁନିଆରୁ ଉଭେଇ ଯାଅ ନା।